ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ ପଦ ସଂଖ୍ୟା 7ରୁ 15 ପର୍ଯ୍ୟନ୍ତ ପଢ଼ି ଶୁଣିବା। ରାସ୍ତାରେ ଯିବା ସମୟରେ ସ୍ୱର୍ଗରାଜ୍ୟ ସମୀପବର୍ତ୍ତୀ ହୋଇଅଛି ବୋଲି ପ୍ରଚାର କର। ଅସୁସ୍ଥ ବ୍ୟକ୍ତିମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠରୋଗୀଙ୍କୁ ଶୁଦ୍ଧ କର, ଭୂତାତ୍ମାମାନଙ୍କୁ ବିତାଡ଼ିତ କର। ଯାହା ବିନା ମୂଲ୍ୟରେ ପ୍ରାପ୍ତ ହୋଇଅଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ତୁମ୍ଭମାନଙ୍କ ଅଣ୍ଟା ପଟିରେ ସୁବର୍ଣ୍ଣ, ରୌପ୍ୟ କିମ୍ବା ତମ୍ବା ଠୁଳ କରି ରଖ ନାହିଁ। ଯାତ୍ରା ଉଦ୍ଦେଶ୍ୟରେ ଝୁଲାମୁଣି, ଦୁଇଟି ପୋଷାକ, ପାଦୁକା କିମ୍ବା ଯଷ୍ଟି ନିଅ ନାହିଁ, କାରଣ ଯିଏ ପରିଶ୍ରମ କରେ ସେ ନିଜ ଆହାର ପାଇଁ ଯୋଗ୍ୟ। ଯେକୌଣସି ସହର କିମ୍ବା ଗ୍ରାମରେ ପ୍ରବେଶ କରିବା ସମୟରେ ସେଠାକାର ଯୋଗ୍ୟ ବ୍ୟକ୍ତିଙ୍କୁ ସନ୍ଧାନ କରି ସେ ସ୍ଥାନ ପରିତ୍ୟାଗ କରିବା ପର୍ଯ୍ୟନ୍ତ ତାଙ୍କ ସହ ଅବସ୍ଥାନ କର। ତାଙ୍କ ଗୃହରେ ପ୍ରବେଶ କରିବା ସମୟରେ ତା ପାଇଁ ଶାନ୍ତି କାମନା କର। ଯଦି ସେହି ଗୃହ ଯୋଗ୍ୟ ଥାଏ, ତେବେ ତୁମର ଶାନ୍ତି ତା ଉପରେ ବିରାଜୁ। କିନ୍ତୁ ଯଦି ତାହା ଯୋଗ୍ୟ ନଥାଏ, ତେବେ ତୁମର ଶାନ୍ତି କାମନା ତୁମ ନିକଟକୁ ପ୍ରତ୍ୟାବର୍ତ୍ତନ କରୁ। କେହି ଯଦି ତୁମକୁ ଗ୍ରହଣ ନ କରେ କିମ୍ବା ତୁମର ବାକ୍ୟ ନ ଶୁଣେ, ତେବେ ସେହି ଗୃହ ଅଥବା ସହରକୁ ପରିତ୍ୟାଗ କରିବା ସମୟରେ ନିଜର ପଦରଜ ଝାଡ଼ି ଦିଅ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ ଯେ ବିଚାର ଦିବସରେ ସଦମ ଓ ଗୋମରା ନଗରୀଗୁଡ଼ିକର ଦଶା ସେହି ସହରର ଦଶା ତୁଳନାରେ ଅଧିକ ସହନୀୟ ହେବ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ମାଥିଉଙ୍କ ସୁସମାଚାରରୁ ଆମ୍ଭେମାନେ ଜାଣିପାରୁଛୁ ପ୍ରେରିତମାନଙ୍କର ପ୍ରଚାର ଦାୟିତ୍ୱ। ଯୀଶୁଖ୍ରୀଷ୍ଟ ପ୍ରେରିତମାନଙ୍କୁ ପ୍ରଚାର କରିବା ନିମନ୍ତେ ସେମାନଙ୍କୁ ଦୂର ଦୂରାନ୍ତରକୁ ପଠାଉଅଛନ୍ତି ଏବଂ ପ୍ରଚାର କରିବା ସମୟରେ ସେମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେଥିଲାଗି ମଧ୍ୟ ଯୀଶୁ ସେମାନଙ୍କୁ ଉପଦେଶ ଦେଉଅଛନ୍ତି। ଆଜି ଆମ୍ଭେମାନେ ପଢ଼ି ଶୁଣିଲୁ କି ଯୀଶୁ ସେମାନଙ୍କୁ କହନ୍ତି, ରାସ୍ତାରେ ଯିବା ସମୟରେ ସ୍ୱର୍ଗରାଜ୍ୟ ସମୀପବର୍ତ୍ତୀ ହୋଇଅଛି ବୋଲି ପ୍ରଚାର କର। ପ୍ରିୟ ଭାଇ ଭଉଣୀମାନେ, ଏହାର ଅର୍ଥ କ'ଣ? ସ୍ୱର୍ଗରାଜ୍ୟ ସମୀପବର୍ତ୍ତୀ, ଏହି ଅର୍ଥକୁ ଆମେ ବୁଝିବାକୁ ହେଲେ ଆମେ ଚିନ୍ତା କରିବା ଉଚିତ, ସ୍ୱର୍ଗରାଜ୍ୟର ରାଜା କିଏ? ଆମର ବିଶ୍ୱାସ ଏହି ଯେ ଯୀଶୁଖ୍ରୀଷ୍ଟ ନିଜେ ସ୍ୱର୍ଗରାଜ୍ୟର ରାଜା। ଯଦି ସ୍ୱର୍ଗରାଜ୍ୟରେ ଯୀଶୁଖ୍ରୀଷ୍ଟ ନାହାନ୍ତି, ତାହେଲେ ତାହା କେବେ ସ୍ୱର୍ଗରାଜ୍ୟ ହୋଇନପାରେ। ତେଣୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଶିଷ୍ୟମାନଙ୍କୁ ପଠାଉଅଛନ୍ତି, କହୁଛନ୍ତି ପ୍ରଚାର କର କି ସ୍ୱର୍ଗରାଜ୍ୟ ସମୀପବର୍ତ୍ତୀ, ତାର ଅର୍ଥ ଏହି ଯେ ଯୀଶୁଖ୍ରୀଷ୍ଟ ଆମ ସହିତ। ଯିଏ ରାଜା ସ୍ୱର୍ଗର, ସିଏ ଆମ ସହିତ ଅଛନ୍ତି। ତେଣୁ ଆମ ପାଖରେ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏହି କଥା ଶିଷ୍ୟମାନେ ଯାଇ ପ୍ରଚାର କରିବା ଉଚିତ। ଯୀଶୁଙ୍କର ସେହି ସମୟରେ ଉପସ୍ଥିତି ଜେରୁସାଲେମରେ, ଇସ୍ରାଏଲରେ ସେମାନଙ୍କ ସହିତ ଥିଲା। ତେଣୁକରି ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଥିଲେ, ପ୍ରଚାର କର କ'ଣ ସ୍ୱର୍ଗରାଜ୍ୟ ସମୀପବର୍ତ୍ତୀ। ଆଜି ମଧ୍ୟ ପ୍ରିୟ ଭାଇ ଓ ଭଉଣୀମାନେ, ଇମାନୁଏଲ ଈଶ୍ୱର ଆମ ସହିତ ଅଛନ୍ତି ବୋଲି ଆଜି ମଧ୍ୟ ଆମେ ବିଶ୍ୱାସ କରୁଅଛୁ। ତେଣୁ ସ୍ୱର୍ଗରାଜ୍ୟ ଆମ ପାଇଁ ଆଜି ମଧ୍ୟ ସନ୍ନିକଟ। ଆମେ ସେଥିଲାଗି ପ୍ରସ୍ତୁତ ହେବା ଦରକାର ସେହି ସ୍ୱର୍ଗରାଜ୍ୟକୁ ପ୍ରବେଶ କରିବା ଲାଗି। ଆମ ସହିତ ଈଶ୍ୱର ଆଜି ମଧ୍ୟ ଅଛନ୍ତି, ଆମ ମଧ୍ୟରେ ବାସ କରୁଛନ୍ତି। ଆମେ ଜାଣିଛୁ ବାକ୍ୟ ଦେହବନ୍ତ ହେଲା ଏବଂ ଆମ ମଧ୍ୟରେ ବାସ କଲେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ଦ୍ୱିତୀୟରେ ଆମେ ଶୁଣିବାକୁ ପାଉଛୁ, ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଆଜ୍ଞା ଦେଉଛନ୍ତି କ'ଣ? ଅସୁସ୍ଥ ବ୍ୟକ୍ତିମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠରୋଗୀକୁ ଶୁଦ୍ଧ କର, ଭୂତାତ୍ମାମାନଙ୍କୁ ବିତାଡ଼ିତ କର। ଶିଷ୍ୟମାନଙ୍କୁ ସେ ଶକ୍ତି ଦେଉଛନ୍ତି କ'ଣ? ରୋଗୀକୁ ଆରୋଗ୍ୟ ଦେବା ନିମନ୍ତେ, ମୃତକୁ ଜୀବନ ଦେବା ନିମନ୍ତେ, କୁଷ୍ଠରୋଗୀକୁ ଶୁଦ୍ଧ କରିବା ନିମନ୍ତେ ଏବଂ ଭୂତାତ୍ମାମାନଙ୍କୁ ବିତାଡ଼ିତ କରିବା ନିମନ୍ତେ। ହେଲେ ଶିଷ୍ୟମାନଙ୍କୁ ଏତେ ସୁନ୍ଦର ସୁଯୋଗ, ଏତେ ସୁନ୍ଦର ଦାନ ଗୁଡ଼ିକୁ, ଆଶ୍ଚର୍ଯ୍ୟକର୍ମ କରିବା ଦାନ ଗୁଡ଼ିକୁ ଯୀଶୁ ନିଜେ ସେମାନଙ୍କୁ ଦେଉଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଦାନ ଗୁଡ଼ିକୁ ଆମ୍ଭେମାନେ ପେଣ୍ଟେକସ୍ ପର୍ବ ପରେ ଶିଷ୍ୟମାନଙ୍କ ଜୀବନରେ ଯାହା ଘଟୁଛି ତାହା ଆମେ ଦେଖିପାରୁଛୁ। ଏହି ଦାନ ଗୁଡ଼ିକୁ ରୋଗୀକୁ ସୁସ୍ଥ କରିବା, ଭୂତମାନଙ୍କୁ ବିତାଡ଼ିତ କରିବା, ମୃତମାନଙ୍କୁ ଜୀବନ ଦେବା, କୁଷ୍ଠରୋଗୀକୁ ସୁସ୍ଥ କରିବା, ଏହିପରି ଦାନ ଗୁଡ଼ିକୁ ଶିଷ୍ୟମାନେ ପରିଚାଳନା କରୁଛନ୍ତି, ଶିଷ୍ୟମାନେ କାର୍ଯ୍ୟରେ ପରିଣତ କରୁଛନ୍ତି। ବିଶେଷ ଭାବରେ ଆତ୍ମାଙ୍କର ଦାନ ପରେ, ପେଣ୍ଟେକସ୍ ପରେ ଅତି ପ୍ରାଞ୍ଜଳ ଭାବରେ ଆମେ ତାହା ବାଇବେଲରେ ଦେଖିବାକୁ ପାଉଅଛୁ। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କର ଶିଷ୍ୟ ହେବାକୁ ହେଲେ ଆମ୍ଭମାନଙ୍କୁ ମଧ୍ୟ ଏହି ଦାନ ଗୁଡ଼ିକୁ ବଞ୍ଚେଇ ରଖିବା ପଡ଼ିବ। ଏହି ଦାନ ଗୁଡ଼ିକୁ ଆମ୍ଭେମାନେ ଗ୍ରହଣ କରିବାକୁ ପଡ଼ିବ। ଏହି ଦାନ ଗୁଡ଼ିକୁ ଆମ ଆତ୍ମାରେ, ଅନ୍ତର ଆତ୍ମାରେ ରଖିବାକୁ ପଡ଼ିବ। ଯୀଶୁଙ୍କଠାରେ ବିଶ୍ୱାସ ରଖି ଏହି ଦାନ ଗୁଡ଼ିକୁ ଅନ୍ୟମାନଙ୍କୁ ଆମେ ଦେବା ଉଚିତ। ଅର୍ଥାତ୍ ରୋଗୀମାନଙ୍କୁ ଆମେ ସୁସ୍ଥ କରିବା ଉଚିତ, ମୃତମାନଙ୍କୁ ଜୀବନ ଦେବା ଉଚିତ, ଭୂତମାନଙ୍କୁ ବିତାଡ଼ିତ କରିବା ଉଚିତ। ହେଲେ ଆମେ ଯଦି ଯୀଶୁଙ୍କର ଶିଷ୍ୟ ହେବାକୁ ଉଚିତ, ତାହେଲେ ଆମ୍ଭେମାନେ ଏହି ଦାନ ଗୁଡ଼ିକୁ ଗ୍ରହଣ କରି ତାହାକୁ କାର୍ଯ୍ୟରେ ପରିଣତ କରିବାକୁ ଆମେ ପଛଘୁଞ୍ଚା ଦେବା ନାହିଁ। ଆମେ ପ୍ରଥମେ ଯୀଶୁଙ୍କଠାରେ ଅତି ବିଶ୍ୱାସ, ଦୃଢ଼ ଭାବରେ ବିଶ୍ୱାସ ରଖି ଆମେ ଏହି ଦାନ ଗୁଡ଼ିକୁ ଯୀଶୁଙ୍କଠାରୁ ଗ୍ରହଣ କରିବା ଉଚିତ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ମଧ୍ୟ ଯୀଶୁଙ୍କର ଜଣେ ଜଣେ ଶିଷ୍ୟ ଏବଂ ଶିଷ୍ୟା ହେବା। ଆହୁରି ପ୍ରିୟ ଭାଇ ଭଉଣୀ, ଆମେ ଦେଖୁଛୁ ଯୀଶୁ ସେମାନଙ୍କୁ କହୁଛନ୍ତି, ବିନା ମୂଲ୍ୟରେ ଯାହା ପାଇଅଛ ତାହା ବିନା ମୂଲ୍ୟରେ ଅନ୍ୟମାନଙ୍କୁ ପ୍ରଦାନ କର। ହେଲେ ଯୀଶୁ କହିବାକୁ ଚାହାନ୍ତି କି ସ୍ୱର୍ଗରାଜ୍ୟ ସନ୍ନିକଟ, ଈଶ୍ୱରଙ୍କର ବାକ୍ୟ ସେମାନେ ଫ୍ରି ବିନା ମୂଲ୍ୟରେ ପାଇଅଛନ୍ତି, ତେଣୁ ପ୍ରଚାର କରିବା ମଧ୍ୟ ବିନା ମୂଲ୍ୟରେ ହେବା ଦରକାର। ସେମାନେ ଯାହା ଈଶ୍ୱରଙ୍କ ଠାରୁ ପାଇଲେ ତାହା ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବା ଦରକାର। ଆମେ କ'ଣ ଏହି ସୁସମାଚାର ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛୁ କି? ଏହି ସୁସମାଚାର ଶୁଣିବା ପାଇଁ ଆମ୍ଭେମାନେ କ'ଣ ଟଙ୍କା ଖର୍ଚ୍ଚ କରିଛୁ କି? ଆମ୍ଭେମାନେ ମଧ୍ୟ ଏହି ସୁସମାଚାର କେତେ ସୁନ୍ଦର ଭାବରେ ଆମେ ସବୁଆଡ଼େ ଶୁଣିପାରିବା। ଈଶ୍ୱରଙ୍କର ସୁସମାଚାର, ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆମେ ସବୁଆଡ଼େ ଶୁଣିପାରୁଛୁ ଫ୍ରିରେ। ପ୍ରିୟ ଭାଇ ଭଉଣୀମାନେ, ଆମେ ମଧ୍ୟ ଆମର ଦାୟିତ୍ୱ ଅନ୍ୟମାନଙ୍କୁ ଏହି ବାକ୍ୟ ଶୁଣାଇବା। କିପରି ଶୁଣାଇବା? ଖାଲି ପାଟି ଦ୍ୱାରା ନୁହେଁ, ଆମ୍ଭମାନଙ୍କର କାର୍ଯ୍ୟ ଦ୍ୱାରା। ଏତେ ଇମ୍ପୋର୍ଟାଣ୍ଟ ଅଛି ଯେ ଆମ କାର୍ଯ୍ୟରେ ଆମ୍ଭେମାନେ ତାହାକୁ ଦେଖାଇବା ଉଚିତ। ଆମେ ଜାଣିଛୁ ଆମ୍ଭମାନଙ୍କର ଏହି ଭାଷାରେ ଯେତେ ପ୍ରଚାର କରିପାରିବା ତାଠୁ ଦୁଇ ଗୁଣ ଅଧିକ ଆମ କାର୍ଯ୍ୟରେ, ଦୈନନ୍ଦିନ କାର୍ଯ୍ୟରେ, ଆମର ଏହି ଶାରୀରିକ କାର୍ଯ୍ୟରେ ଆମେ ପ୍ରଚାର କରିପାରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଏହି ବାକ୍ୟକୁ ପ୍ରଚାର କରିବା ପାଇଁ ପଛଘୁଞ୍ଚା ହେବା ନାହିଁ। ଆମେ ଏତିକି ଶୁଣିଲୁ, ସ୍ୱର୍ଗରାଜ୍ୟ ସନ୍ନିକଟ, ସ୍ୱର୍ଗରାଜ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟିତ ହେବା। ଆମ୍ଭେମାନେ ମଧ୍ୟ ଶିଷ୍ୟ ଏବଂ ଶିଷ୍ୟା ହୋଇ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକୁ କରିବା। ଆମ୍ଭେମାନେ ମଧ୍ୟ ଫ୍ରିରେ, ବିନା ମୂଲ୍ୟରେ ସୁସମାଚାର ପ୍ରଚାର କରିବା। ତାପରେ ଆମେ ଶୁଣୁଛୁ ଯୀଶୁଖ୍ରୀଷ୍ଟ କହନ୍ତି, ଶିଷ୍ୟମାନଙ୍କୁ କହୁଛନ୍ତି କି ସେମାନେ ସୁବର୍ଣ୍ଣ, ରୂପା କିମ୍ବା ଝୁଲା ମଣି କିମ୍ବା ଦୁଇଟି ପୋଷାକ, ପାଦୁକା ଏସବୁ ସେମାନେ ନେବା ଦରକାର ନାହିଁ ପ୍ରଚାର କାର୍ଯ୍ୟରେ। ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ ବିଶ୍ୱାସ ଅଛି ମିଶନାରୀମାନଙ୍କର ଧନ ସମ୍ପତ୍ତି କ'ଣ? ଗୋଟିଏ ଯଷ୍ଟି, ଗୋଟିଏ ବାଡ଼ି ଏବଂ ଗୋଟିଏ ମୂଳା। ପ୍ରାୟ ମିଶନାରୀମାନେ ଯେଉଁମାନେ ପ୍ରଚାର ପାଇଁ ଯାଉଛନ୍ତି, ଆମେ ସେମାନଙ୍କୁ ଜାଣିଛୁ, ସେମାନେ ପ୍ରାୟ ବାଡ଼ି ଧରିକି ଯାଉଥିବେ ଆଉ ନହେଲେ ଗୋଟେ ମୂଳା ଥିବ। କିନ୍ତୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହନ୍ତି ସେତିକି ମଧ୍ୟ ନେବା ଦରକାର ନାହିଁ, ପାଦୁକା ମଧ୍ୟ ନେବା ଦରକାର ନାହିଁ। ହେଲେ ସେମାନେ କ'ଣ କରିବେ? ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛା ଏହି ଯେ ତାଙ୍କର ଏହି ମିଶନ କାମରେ, ଏହି ଧର୍ମ ପ୍ରଚାର କାମରେ ସେମାନେ ପୁରାପୁରି ଈଶ୍ୱରଙ୍କଠାରେ ବିଶ୍ୱାସ ରଖି ଜୀବନଯାପନ କରିବା ଉଚିତ। ସେମାନେ ପୁରାପୁରି ଈଶ୍ୱରଙ୍କଠାରେ ହିଁ ଡିପେଣ୍ଡ ଅନ୍ କରିବାର ଅଛି, ଈଶ୍ୱରଙ୍କଠାରେ ହିଁ ପୂର୍ଣ୍ଣ ଭରସା ରଖିବାର ଅଛି। ଟଙ୍କା ପଇସାରେ ନୁହେଁ, ଟଙ୍କା ପଇସାରେ ନୁହେଁ, ଧନ ସମ୍ପତ୍ତିରେ ନୁହେଁ, ଗାଡ଼ି ମଟରରେ ନୁହେଁ, ଯଷ୍ଟିରେ ନୁହେଁ, ପାଦୁକାରେ ନୁହେଁ, ପୋଷାକରେ ନୁହେଁ, ଆଉ କୌଣସିଥିରେ ନୁହେଁ, କେବଳ ଈଶ୍ୱରଙ୍କଠାରେ, ଯୀଶୁଙ୍କଠାରେ ଭରସା ରଖି ଧର୍ମ ପ୍ରଚାର କରିବା ଉଚିତ। ହାଲେଲୁୟା। ପ୍ରିୟ ଭାଇ ଓ ଭଉଣୀମାନେ, ଏଥିରୁ ଆମମାନଙ୍କୁ ଶିକ୍ଷା ମିଳେ, ଆମେ ଯାହା ପ୍ରଚାର କାର୍ଯ୍ୟ କରିବା ତାହା ଈଶ୍ୱରଙ୍କଠାରେ ଭରସା ରଖି ପ୍ରଚାର କାର୍ଯ୍ୟ କରିବା ଉଚିତ।
ଆହୁରି ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଶିଷ୍ୟମାନଙ୍କୁ ଏତେ ସୁନ୍ଦର ଭାବରେ କହୁଛନ୍ତି କି ସେମାନେ ଯେତେବେଳେ ଗ୍ରାମରେ ପ୍ରବେଶ କରିବେ, ସେଠାରେ ଯଦି ଯୋଗ୍ୟ ବ୍ୟକ୍ତି ଅଛି ତାଙ୍କ ଘରେ ଅବସ୍ଥାନ କରୁ ଏବଂ ଶାନ୍ତି, ତାଙ୍କର ଶାନ୍ତି ସେ ଗୃହରେ ପ୍ରବେଶ କରୁ ଏବଂ ଯେଉଁ ସମାଜରେ, ଯେଉଁ ଗାଁରେ ସେମାନଙ୍କୁ ଗ୍ରହଣ କରିବେ ନାହିଁ, ସେ ଗାଁରେ ସେମାନଙ୍କର ପାଦୁକାର ଧୂଳି ମଧ୍ୟ ଝାଡ଼ି ଦେଇ ସେ ଗାଁକୁ ଛାଡ଼ିଦେବା ଉଚିତ। କ'ଣ ପାଇଁ ନାହିଁ, ଈଶ୍ୱର ସେ ଗାଁକୁ ଦଣ୍ଡବିଧାନ କରିବେ। ହେଲେ ଯୀଶୁ ଯେତେବେଳେ ଏହି ଶିକ୍ଷା ଦିଅନ୍ତି, ଆମ ପାଇଁ କ'ଣ ହେଇପାରେ? ରାସ୍ତାରେ ଗଲାବେଳେ ଅନ୍ୟମାନଙ୍କୁ ଆମେ ନମସ୍କାର କରିବା ନାହିଁ, ଯୀଶୁ କହନ୍ତି। ପ୍ରିୟ ଭାଇ ଭଉଣୀ, ଆମ ସମାଜରେ ଆମଠାରୁ ଉଚ୍ଚ ବ୍ୟକ୍ତିମାନଙ୍କୁ, ଆମଠାରୁ ବୁଦ୍ଧି ଥିବା ବ୍ୟକ୍ତିମାନଙ୍କୁ, ଆମର ଗୁରୁଜନମାନଙ୍କୁ, ଆମର ବଡ଼ ମଣିଷମାନଙ୍କୁ ଯେଉଁଠି ହେଲେ ଦେଖିଲେ ଆମେ ନମସ୍କାର କରି ସମ୍ମାନ ଜଣାଉ। କିନ୍ତୁ ଯୀଶୁ କହୁଛନ୍ତି ରାସ୍ତାରେ ଗଲାବେଳେ ସମ୍ମାନ ଦିଅ ନାହିଁ ରାସ୍ତାରେ। କିନ୍ତୁ ଯୀଶୁ କହୁଛନ୍ତି ରାସ୍ତାରେ ଗଲାବେଳେ ନମସ୍କାର କର ନାହିଁ। ଯଦି ଘରେ ଯୋଗ୍ୟ ବ୍ୟକ୍ତି ଥାଆନ୍ତି, ଯଦି ଘରେ ଯୋଗ୍ୟ ବ୍ୟକ୍ତି ଥାନ୍ତି, ତେବେ ସେ ଗୃହକୁ ପ୍ରବେଶ କରି ସେଠାରେ ବାସ କରିବା ଏବଂ ଶାନ୍ତି ପ୍ରଦାନ କରିବା, ଏହା ଯୀଶୁ କହନ୍ତି। ହେଲେ କିପରି ଆମେ ଏହି କଥା ଉପରେ ବିଶ୍ୱାସ କରିପାରିବା କି ରାସ୍ତାରେ ଆମେ ନମସ୍କାର କରିବା ନାହିଁ? ଯୀଶୁ ଏହା କହୁନାହାନ୍ତି କି ଆମେ ସମ୍ମାନ ଭକ୍ତି ଜଣାଇବା ନାହିଁ, ଏ କଥା କହୁନାହାନ୍ତି। ଯୀଶୁ କହନ୍ତି ଯଦି ଆମେ ରାସ୍ତାଘାଟରେ ଏହିପରି ବ୍ୟବହାର କରୁ, କାଳେ ହୁଏତ ଆମ୍ଭମାନଙ୍କର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା ନାହିଁ। ଆମେ ରାସ୍ତାରେ ନମସ୍କାର କରି ସମସ୍ତଙ୍କୁ ସମ୍ମାନ ଦେଇ ଆମେ ବିଜି ହେଇଯିବା, ଆମେ ଏଠାରେ କାର୍ଯ୍ୟରତ ରହିଯିବା ଏବଂ ଆମର ଲକ୍ଷ୍ୟ କ'ଣ? ସୁସମାଚାର ପ୍ରଚାର, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଏହା କହିବା କାଳେ ଆମେ ଭୁଲିଯିବା। ଲକ୍ଷ୍ୟକୁ ଆଖି ଆଗରେ ରଖି ଆମେ ଆଗକୁ ବଢ଼ିବା। ଏହି କଥା ହିଁ ଯୀଶୁ ଆମମାନଙ୍କୁ ଆଜି କହୁଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ତେବେ ଏହାର ମୂଳ ଲକ୍ଷ୍ୟ ହେଉଛି, ଆଜିର ସୁସମାଚାର ମୂଳ ଲକ୍ଷ୍ୟ ହେଉଛି ଆମେ ସୁସମାଚାର ପ୍ରଚାର କରିବା। ଆମେ ସୁସମାଚାର ପ୍ରଚାର କରିବା। ଆମେ ବିନା ମୂଲ୍ୟରେ ତାହା ପାଇଅଛୁ, ବିନା ମୂଲ୍ୟରେ ତାହା ଦେବା ଉଚିତ। ଯିହୁଦୀ ଧର୍ମରେ ତାହା ହିଁ ପ୍ରିୟ ଭାଇ ଭଉଣୀମାନେ ଥିଲା। ରାବିମାନଙ୍କର, ଶିକ୍ଷକମାନଙ୍କର ଏହା ଗୋଟିଏ ଚୁକ୍ତି ଥିଲା, ପ୍ରତିଜ୍ଞା ଥିଲା କି ସେମାନେ ଯେତେବେଳେ ଶିକ୍ଷା ଦିଅନ୍ତି, ସେ ଶିକ୍ଷା ବଦଳରେ ସେମାନେ ଟଙ୍କା ପଇସା ନେବା ଦରକାର ନାହିଁ। ଏହିପରି ଭାବରେ ସେମାନେ ପ୍ରତିଜ୍ଞା କରି ଶିକ୍ଷା ଦେଉଥିଲେ ଯିହୁଦୀ ଧର୍ମରେ। ଯୀଶୁ ତାହାକୁ ମଧ୍ୟ ଆକ୍ଷେପ କରି ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି, ବିନା ମୂଲ୍ୟରେ ଯାହା ପାଇଛ ବିନା ମୂଲ୍ୟରେ ତାହା ଦିଅ। ହେଲେ ଆଜି ବିଶେଷ ଭାବରେ ଈଶ୍ୱରଙ୍କର ଏହି ବାକ୍ୟ ଆମେ ବିନା ମୂଲ୍ୟରେ ପାଇଅଛୁ। ଆମେ ଯୀଶୁଙ୍କୁ ବିନା ମୂଲ୍ୟରେ ପାଇଅଛୁ। ଆମେ ଏହି ଯୀଶୁଙ୍କୁ ଜଗତକୁ ବିନା ମୂଲ୍ୟରେ ଦେବା। ଈଶ୍ୱର ଆମ ସମସ୍ତଙ୍କୁ ଏହି କାର୍ଯ୍ୟରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.